ଇଏ ସବୁ ପୋଖରୀରେ ଗାଧେଇଛି, ଇଏ ବିରାଟ ବଡ଼ କଳାକାର ହେଇଥିବ। କାରଣ ଏତେ ଜିନିଷ, ଏତେ ଏକ୍ସପିରିଏନ୍ସ ତାର ଏତେ ବୟସରୁ କେଉଁଠି ଆସୁଛି? ତା ଇଏ ସମସ୍ତଙ୍କ ପାଖକୁ ଯାଇଛି, ମାଡ଼ ଖାଇକିରି ଆସିଛି। ତାକୁ ମାନେ ଯେଉଁ ଅଶାଳୀନ ସବୁ ପ୍ରତ୍ୟେକ 30ଟା ଡିଷ୍ଟ୍ରିକ୍ଟର ଝିଅଙ୍କୁ ସେ ଗାଳିଗୁଲଜ କରିଛି, ସେ ଯେଉଁ ପିଲାଟି ଯିଏ ଭିଡ଼ିଓ କରିଛି। କାରଣ ତାର ଏତେ ଏକ୍ସପିରିଏନ୍ସ କେଉଁଠୁ ଆସିଲା ମୁଁ ବି ଜାଣୁନି। ତାର ଯଦି ମୂଳଦୁଆର ଦୋଷ ଥିଲା ଭଳିଆ ମୋତେ ଲାଗୁଛି। ସେ ବୋଧେ ତା ବାପା କି ତା ମା ଏତେ ତାର ଏତେ ସବୁ ଇଏରେ କେଉଁ ଝିଅ କ'ଣ କରୁଛି କ'ଣ ନାହିଁ କି, ମୁଁ ଭାବୁଛି ସବୁ ଡିଷ୍ଟ୍ରିକ୍ଟର ଝିଅମାନଙ୍କୁ ଗୋଟିଏ ଗୋଟିଏ ତା ହାବୁଡ଼ରେ ପକାଇବାର ଅଛି। ତାକୁ ଆଉ କହି ଧାନ ଗୋଟେ ଗୋଟେ ଧରିକି ଯେମିତି ସବୁ ଓପାଡ଼ି ଦେବେ ତାଠୁ। ସେ ବହୁତ ଅଭଦ୍ର ଭାବରେ ତାଙ୍କୁ ସବୁ କହିଛି, ତାକୁ ପନିସମେଣ୍ଟ ଦେବା ଦରକାର ସେ ପିଲାଟିକି। ଏଇ ଯେଉଁ ଝିଅମାନଙ୍କୁ ଯେଉଁ ଅଶାଳୀନତା ଭାବରେ କହୁଛି, କାରଣ ଗୋଟେ କୁସଂସ୍କାରର ଚରମ ସୀମାରେ ସେ ପିଲା ପହଞ୍ଚିଛି। ସେ ଯେଉଁ ପ୍ରକାର ଭାଷା କହି କହୁଛି, ମାନେ ନିହାତି ସେଥିରେ ଗାଳି ଦେଉଛି, ପିଲାମାନେ ମଦ ଖାଉଛନ୍ତି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଗାଳି ଦେଇଛି। ଖାଲି ମାନେ ଗୋଟେ ପର୍ଟିକୁଲାର ଝିଅ କହୁନି, ଏଇ ଡିଷ୍ଟ୍ରିକ୍ଟର ଝିଅମାନେ ଖରାପ। ତେଣୁ ତାକୁ ପୁରା ମାନେ ସଜା ପାଇବା ଦରକାର। ଓ ସମସ୍ତେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଇଏ ଉପରୁ ପ୍ରେସର ପକାଇ ତାକୁ ମାନେ କେମିତି ଆରେଷ୍ଟ କରିବା ଦରକାର। ତାକୁ ଧରିକିରି ପବ୍ଲିକ ଆଗରେ ପୁରା ଲଙ୍ଘା ମାଡ଼ ଦରକାର। ମାନେ ସେ ଝିଅମାନେ ସବୁ ପ୍ରକାର ଯେଉଁ ଆଇଟମ୍ ଗୁଡ଼ା କହିଛି, ପତଳା ଝିଅ, ଗୋରି ଝିଅ, ମୋଟା ଝିଅ, ସବୁ ମିଶିକିରି ତାକୁ ଉତ୍ତମ ମଧ୍ୟମ ଦେବା ଦରକାର। ଇଏ ସବୁ ପୋଖରୀରେ ଗାଧେଇଛି, ଇଏ ବିରାଟ ବଡ଼ କଳାକାର ହେଇଥିବ। କାରଣ ଏତେ ଜିନିଷ, ଏତେ ଏକ୍ସପିରିଏନ୍ସ ତାର ଏତେ ବୟସରୁ କେଉଁଠି ଆସୁଛି? ତା ଇଏ ସମସ୍ତଙ୍କ ପାଖକୁ ଯାଇଛି, ମାଡ଼ ଖାଇକିରି ଆସିଛି। ଇଏ ଗୋଟେ ଗୋଟେ ସବୁ ଯେମିତି ତୁଠରେ ଗାଧେଇଲା ଭଳିଆ ଏ ସବୁ ଝିଅଙ୍କର ହାବୁଡ଼ରେ ତାର କାମ ବୋଧେ ସେଇଟା। ତାକୁ ଯଦି ଆପଣମାନେ ଏନକ୍ୱାରି କରିବେ କି ମିଡ଼ିଆ ଭାଇମାନେ ସେଠିକି ଯିବେ, ଦେଖିବେ ଯେ ପ୍ରକୃତ ଆର ତଥ୍ୟଟା ରହସ୍ୟଟା ବାହାରିବ ପ୍ରାକ୍ଟିକାଲି, ଯେ ଏତେ ଜିନିଷ ତୁ ପାଇଲୁ କେଉଁଠି? ଆପଣମାନେ ତ ପଚାରନ୍ତୁ। ଏତେ ଆଇଟମ୍, ଏତେ ମାନେ ପ୍ରାଞ୍ଜଳ ଭାବରେ ପୁରା ଡିଷ୍ଟ୍ରିକ୍ଟ ପୁରା ନିନ୍ଦା କରିଦେଇଛି। ସବୁ 30ଟା ଡିଷ୍ଟ୍ରିକ୍ଟର ଝିଅ ବିଷୟରେ ସେ କହିଛି। ମୁଁ ଦେଖୁଥିଲି ସେ ଭିଡ଼ିଓଟା ଆଜି, ମୋତେ ବି ଭଲ ଲାଗିଲାନି। ଆଉ ଗୀତ ଗାଇ ଗାଇ ନାଚିଛି। ଲୋକମାନେ କ'ଣ ଆଦେହରେ ତାଙ୍କୁ ନାହିଁ, ତାକୁ ଧରିକିରି ବାନ୍ଧିକିରି ତ ଗୋଟିଏ ଡିଷ୍ଟ୍ରିକ୍ଟ ବାଲା ମାସେ ଲେଖା ରଖିବେ। 30 ଡିଷ୍ଟ୍ରିକ୍ଟ 30 ମାସ ରହିବ, ଆଉ କିଛି ଥାନା ଫାନାକୁ ଯିବା ଦରକାର ନାହିଁ। କ୍ଲବ୍ ଘର ଥିବ, ବାନ୍ଧିକିରି ପଠେଇଦେବ ପୁରା ସାବାଡ଼। ଝିଅମାନେ ମିଶିଯିବେ, ମିଶିକିରି ଯେଉଁଠି କ୍ଲବ୍ ଘର ଥିବ ପୁଅମାନେ କିଛି ସାହାଯ୍ୟ କରିବେ। ଯେମିତି ଆମର କରୋନା ହେଲେ, ଗୋଟେ କରୋନା ଭାଇରସ୍, ମାନେ ଏ କରୋନା ଭାଇରସ୍ ଠାରୁ କମ୍ ନୁହଁ। କରୋନା ଭାଇରସ୍ର କିଛି ଟ୍ରିଟମେଣ୍ଟ ଅଛି ଆର୍ ନାହିଁ। ତାକୁ ଥାଳିରେ ଖାଇବାକୁ ଦେବ, ଯେଉଁ ରୁମ୍ରେ ଥିବ ତାକୁ ଖାଦ୍ୟ ଦେଇଦେବ, ଏଇଠି ଖା, ମାସେ ରହ। ଗୋଟେ ଥର ଆଉ ଏଇ ଟାଇପ୍ର ରିଲିଜ୍ କେହି କରିବେନି, ରିଲ୍ ଗୁଡ଼ା କରିବେନି ନିହାତି। ମାନେ ଭାରି ଅସଭ୍ୟ ଲାଗୁଛି ଶୁଣିଲା ବେଳକୁ। ମାନେ ଝିଅମାନଙ୍କୁ କିଏ ହାଣ୍ଡିଆ ଖାଉଛି କହୁଛି, କିଏ ଗଞ୍ଜେଇ ଖାଉଛି କହୁଛି, ଭାଙ୍ଗ ଖାଉଛି କହୁଛି, ତୁ କ'ଣ କରୁଛୁ? ତାର ପ୍ରଫେସନାଲ୍ କ'ଣ? କି ତା ବାପାର ବେଶୀ ଏକ୍ସପିରିଏନ୍ସ ଥିବ, ବାପା ମାଆଙ୍କର, ତା ବାପାର ଚାଷ ଗୁଡ଼ା ଆଖୁ, ନଡ଼ିଆ, ଗୁଆ, ପଣସ ଭଳି ଯଦି ଏଗୁଡ଼ା ସବୁ କରିଥିବ, ତା ମାଆ କହିଥିବ ତା ଆଗରେ, ନାଇଁ ତ ବାପା ସବୁ ଏଇ ଏଇ କାମ କରିଛି, ତାପରେ ଷ୍ଟୋରି କରିଥିବ, ଏଇଟା ବି ହେଇଥିବ। ତା ଯେମିତି ପୁଆ ଆମର ମୁଣ୍ଡା ଗଲ ଗଲ ପୁଆ ଗଲ ଗଲ ଗୋଟେ ୱାର୍ଡ଼ ଅଛି ସାରୁ, ଯେମିତି ସେମିତି ଇଏ ତାର ମୂଳଦୁଆ ଖେଚଡ଼ ଥିବ। ଇଏ ଯେଉଁ ବାପଟି ଯଦି ଏଇ କୁସଂସ୍କାର କାମ କରିଥିବ, ପୁଅ ତାର ଏକ୍ସପିରିଏନ୍ସ ହେଇଥିବ, କିଛି ତ ଅଛି। ହଁ, ତାର ଗୋଟେ ବୈରାଗ୍ୟ ଭାବ ଆସିଛି ସବୁ ଡିଷ୍ଟ୍ରିକ୍ଟର ଝିଅ। ତାହେଲେ ଇଏ କ'ଣ କରିଛି? ବିବାହ ହେଇଥିବ ଯଦି କେଉଁ ଡିଷ୍ଟ୍ରିକ୍ଟର ହେଇଛି ଦେଖ। ସେ ହାଣ୍ଡିଆ ଖିଆ ଆଣିଛି କି ମଦ ଖିଆ ଆଣିଛି କି ମହୁଲି ଆଣିଛି କି ଗଞ୍ଜେଇ ଆଣିଛି କି ଏ ଯେଉଁ ଖଇନି ବାଲା ଆଣିଛି, ସେଇଟା ଦେଖିଲେ ଜଣାପଡ଼ିବ କେଉଁ ଏରିଆରେ ଆଣିଛି। ତା ବୋଉ କେଉଁ ଏରିଆର ଆଗ ଦେଖନ୍ତୁ, ତା ମା କେଉଁ ଡିଷ୍ଟ୍ରିକ୍ଟରେ ଆସିଛି। ଏ ପିଲାଟି କେଉଁ ଡିଷ୍ଟ୍ରିକ୍ଟର ଆମେ ଜାଣିନୁ। ତା ମା କେଉଁ ଡିଷ୍ଟ୍ରିକ୍ଟର? ବାଲେଶ୍ୱରର କ'ଣ ଗୋଟେ କମେଣ୍ଟ ଦେଇଛି ବାଲେଶ୍ୱର ଉପରେ। ଆଉ ତା ବଣ ମିଛ, ତା ବାପା ଠେଇଁ ଡେଲି ମାରୁଥିବ ତା ମା। ଆର ବି କୁଣ୍ଡେଇ ହେଉଛି, ତା ବାପାର ବି କୁଣ୍ଡେଇ ହେଉଛି, ତା ମାଆର ବି ତାକୁ ଦେଖି କୁଣ୍ଡେଇ ହେଉଥିବ। କାରଣ ଯେତେବେଳେ ତା ମାଆର ଯଦି କିଛି ପ୍ରାଦୁର୍ଭାବ ଥିବ, ପିଲାକୁ ଦୁଃଖ ଲାଗିଛି, କରିଛି। ଏଇଟା ନିହାତି ଏଇଟାକୁ ବନ୍ଦ କରିବା କଥା। ସେ ରିଲ୍ଟାକୁ ଆମର ଚ୍ୟାନେଲ୍ ମାଧ୍ୟମରେ ଯେଉଁ ୟୁଟ୍ୟୁବରେ କି କେଉଁଥିରେ ଦେଖୁଛନ୍ତି, ସେଇଟା ପୁରା ବନ୍ଦ କରିଦିଆଯାଉ।